ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଖାସି ମାଂସର ତରକାରୀ। ଆପଣ ତ ଅନେକ ଥର ଖାସି ମାଂସର ରୋଷେଇ କରିଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନେଇକି ଦେଖିବେ, ଆଶା କରୁଛି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇ ଖାସି ମାଂସ ତରକାରୀ ପାଇଁ ଆମେ ପ୍ରଥମତଃ ମାଂସ ଦରକାର। ଆମେ ଖାସି ମାଂସ ଏଇଠି ମୁଁ 500 ଗ୍ରାମର ଖାସି ମାଂସ ନେଇଛି। ତାକୁ ମୁଁ ଧୋଇକି ଭଲ ଭାବରେ ନେଇ ଆସିଛି। ସେଥିରେ ମୁଁ କିଛି ଲୁଣ ଦେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଆମକୁ ଯେତିକି ଲାଗିବ ଲଙ୍କା ଗୁଣ୍ଡ ସବୁ ଆମେ ଏକାଥରେ ଏଇଠି ଦେଇଦେବା। ଆଉ କିଛି ସୋରିଷ ତେଲ ଦେଇକି ଆମେ ତାକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଦେଇକି ଆମେ ତାକୁ ଅଧଘଣ୍ଟେ 45 ମିନିଟ୍, ଆପଣଙ୍କ ହାତରେ ଯଦି ସମୟ ଥିବ ତାହେଲେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ ପାଇଁ ଆମେ ଛାଡ଼ିଦେବା। ତାକୁ ରେଷ୍ଟ କଲେ ୟାର ମାନେ ମାଂସ ଭିତରେ ପୁରା ଲୁଣ ହଳଦୀ ସବୁ ଭଲ ଭାବରେ ଲାଗିଯାଇଥାଏ, ଭେଦି ଯାଇଥାଏ, ତରକାରୀ ବହୁତ ବଢ଼ିଆ ଲାଗେ। ଏଇଠି ମୁଁ କିଛି ଗୋଟା ରସୁଣ, କିଛି କଟା ହେଇଥିବା ଅଦା, କିଛି ଗରମ ମସଲା ନେଇଛି, ଆଉ କାଟିକି 3ଟା ବଡ଼ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ମୁଣ୍ଡା ରସୁଣକୁ ମୁଁ ନେଇଛି। ଏପଟେ ଗୁଣ୍ଡ ମସଲାରେ ମୁଁ କିଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଛି ଆଉ ମିଟ୍ ମସଲା ନେଇଛି। ଆପଣ ଯଦି ବାଟିଲା ବେଳେ ବି ନେବେ ଧନିଆ ଆଉ ଜିରା, ଆଉ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଆପଣ ଦରକାର ହେବନି। ଆଉ ମୁଁ କିଛି ଆଳୁକୁ କାଟିକି ରଖିଛି ଚୋପା ଛଡ଼େଇକି। ଏବେ ଆମେ ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇବା ଆଉ ସେଥିରେ 100 ଗ୍ରାମ ତେଲ ଦେବା। ମୁଁ 500 ଗ୍ରାମର ମାଂସ ନେଇଛି, ସେଥିପାଇଁ ମୁଁ 100 ଗ୍ରାମ ତେଲ ଦେଇଛି। ସେଥିରେ ଯେଉଁ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଦେଇ ଦେଇକି ଆମେ ଟିକେ ଭାଜିବା। ତା'ର କଞ୍ଚା ଗନ୍ଧ ଜଷ୍ଟ ଟିକେ ମରିବା ପର୍ଯ୍ୟନ୍ତ ଆମେ ଭାଜିବା। ତାକୁ ପୁରା ଲାଲ ଲାଲ କରି ଭାଜିବାନି। ତାପରେ ଆମେ ଯେଉଁ ଗରମ ମସଲା ରଖିଥିଲେ ଗୋଟା, ତାକୁ ଦେଇଦେବା। ତାକୁ ମଧ୍ୟ ଦେଇକି ଆମେ ଭାଜିବା। ଆପଣ ଚାହିଁଥିଲେ ପ୍ରଥମରୁ ତେଲରେ ବି ଗରମ ମସଲା ଦେଇ ଦେଇଥିଲେ ଚଳିବ, ମୁଁ ଏଠି ଟିକେ ପରେ ଦେଇଛି। ତାପରେ ଆମେ ଯେଉଁ ଗୋଟା ରସୁଣର ମୁଣ୍ଡା ରଖିଥିଲେ ତାକୁ ଆମେ ଦେଇଦେବା। ଦେଇକି ତାକୁ ଟିକେ ଭାଜିବା। ତା'ର ଜଷ୍ଟ ମାନେ ପାଣି ବାହାରି ଆସିବ ଯେତେବେଳେ ପିଆଜରୁ, ସେଇ ସମୟରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଖାସି ମାଂସ ତାକୁ ଦେଇଦେବା। ଆମେ ଏଠି ପିଆଜକୁ ପୁରା ଲାଲ କି ପୋଡ଼ିବାନି କି ପୁରା ଲାଲ କରିକି ଭାଜିବାନି, କାହିଁକିନା ପିଆଜର ଯେଉଁ ପାଣିଟା ବାହାରିବ ପ୍ଲସ୍ ଯେଉଁ ମାଂସର ପାଣିରେ ଆମର ମାଂସଟା ଭଲ ଭାବରେ ଭାଜି ହେବ। ଆମେ ତାକୁ ତେଲରେ ଟିକେ ଭାଜିଦେବା। ଭାଜିଲେ ଆମର ଯେଉଁ ଆଇଁଷିଣିଆ ଗନ୍ଧ ଥାଏ ମାଂସରୁ, ସେଇଟା ରହିବନି ଆଉ ତରକାରୀ ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ ଟିକେ ତାକୁ ମଝିରେ ମଝିରେ ଘୋଡ଼େଇବା। ଦେଖନ୍ତୁ କେତେ ପାଣି ଆମର ବାହାରିଲାଣି ମାଂସରୁ ଆଉ ପ୍ଲସ୍ ପିଆଜର ପାଣି। ଏମିତି ଆମେ ତାକୁ ଟିକେ ଭାଜି ନେବା, ବେଶୀ ଭାଜିବାନି। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ଅଦା ରସୁଣର ପେଷ୍ଟ, ସେଇଟାକୁ ଆମେ ଦେଇଦେବା। ଦେଇକି ତାକୁ ଆଉ ଯେଉଁ ଗୁଣ୍ଡ ରଖିଥିଲେ ଆମର ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ତାକୁ ଦେଇକି ଆମେ ତାକୁ ଗୋଳେଇବା। ଆଉ ଯେଉଁ ମିଟ୍ ମସଲା ମୁଁ ରଖିଥିଲି ସେଇଟାକୁ ମୁଁ ଦେଇଦେଇଛି ଏଇଠି। ତାକୁ ଦେଇକି ଭଲ ଭାବରେ ଆମେ କଷିବା ମାଂସଟାକୁ। ମାଂସର ପାଣିଟା ଯଦି ଆମର ପୁରା ଭଲସେ କଷି ହେଇଯାଏ, ପୁରା ମରିଯାଏ, ତାହେଲେ ଆମର ମାଂସ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ଧ୍ୟାନ ରଖିବେ। ମାଂସ ଆମେ ଏଠି ପାଣି ବିଲକୁଲ ବି ବ୍ୟବହାର କରିବାନି। ମାଂସ ପାଣିରେ ଆମେ ସେ ମସଲାଟାକୁ କଷିବା ପୁରା ଶୁଖା ଶୁଖା ହେଲା ପର୍ଯ୍ୟନ୍ତ। ମାଂସର ପାଣି ପୁରା ଯେପର୍ଯ୍ୟନ୍ତ ଆମର ମରିନି ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା ଭଲସେ। ଏବେ ଦେଖନ୍ତୁ ଆମର ଟିକେ ଟିକେ ଶୁଖା ଶୁଖା ହେଇ ଆସିଲାଣି। ଆମେ ମଝିରେ ମଝିରେ ଏମିତି ତାକୁ ଘୋଡ଼େଇ ଦେଉଥିବା, କାରଣ ମାଂସ ବି ଟିକେ ସିଝିବ ପ୍ଲସ୍ ଆମର କଷିଯିବ। ଏବେ ଆମର ପୁରା ଶୁଖା ଶୁଖା ହେଇଗଲାଣି। ଏ ସମୟରେ ଯେଉଁ କାଟିକି ରଖିଥିଲେ ଆଳୁ, ମୁଁ ଆଳୁକୁ ଭାଜିକି ନେଇନି, କଞ୍ଚା ନେଇଛି। ତେଣୁ ଏଇଠି ବି ଆମର ଆଳୁ ଭଜା ହେଇଯିବ ସେ ତେଲରେ। ତାକୁ ବି ଆମେ ଏମିତି ଆଳୁକୁ ସେମିତି ଟିକେ ଘୋଡ଼େଇକି ଆମେ ମଝିରେ ମଝିରେ ଭାଜି ନେବା। ଦେଖନ୍ତୁ ଆମର ତେଲ ଉପରକୁ ଉଠି ଆସିଲାଣି ଆଉ ଆଳୁ ବି ଏଇଠି ଆମର ଭାଜି ହେଇଗଲାଣି, ପ୍ଲସ୍ ଆମର ତଳେ ଟିକେ ଟିକେ ମସଲା ଲାଗି ଆସିଲାଣି। ତଳେ ଯେତେବେଳେ ମସଲା ଲାଗି ଆସିବ, ସେତେବେଳେ ଆମେ ଜାଣିବା ଯେ ଆମର କଷାଟା ପ୍ରାୟ 70% ହେଇଗଲାଣି। ଏଇ ସମୟରେ ମୁଁ 2ଟା କଞ୍ଚା ଲଙ୍କା ନେଇଛି। ପ୍ରଥମରୁ କଞ୍ଚା ଲଙ୍କା ନେଇଥିଲେ ସେଇଟା ଘାଣ୍ଟି ହେଇଯାଇଥାନ୍ତା। ଏଇଠି ମୁଁ କଞ୍ଚା ଲଙ୍କା ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ ମାଂସ ତରକାରୀରେ। ଏଇଠି ତାକୁ ତାପରେ ଆମେ ଭଲ ଭାବରେ ଟିକେ କଷି ନେବା। ଏମିତି ମଝିରେ ମଝିରେ ଆମେ ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯିବ। ଯେତେବେଳେ ଜାଣିବେ ପୁରା ତଳୁ ଲାଗି ଲାଗି ଆସି, ସେତେବେଳେ ଆମେ ମାଂସଟା ଆମର ପାଣି ମରିଯାଇଛି, କଷା ଆମର ହେଇଯାଇଛି ବୋଲି ଆମେ ଜାଣିବା। ବହୁତ ବଢ଼ିଆ ଗନ୍ଧ ବି ଆସୁଛି ଏ ସମୟରେ ଆମର ମାଂସ ତରକାରୀର। ଏବେ ଦେଖନ୍ତୁ ପୁରା ଶୁଖା ହେଇଗଲାଣି ମାଂସ ତରକାରୀ କଷା। ମାଂସ କଷାଟା ଆମର ପୁରା ଶୁଖା ଶୁଖା ହେଇଗଲାଣି ଆଉ ଆଳୁ ବି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏମିତି ମଝିରେ ମଝିରେ ଆମେ ଘାଣ୍ଟୁଥିବା ଆଉ ଭଲସେ କଷୁଥିବା।
ବିଲକୁଲ ବି ଆମେ ଏକୁ ଏଇ ଅବସ୍ଥାରେ ଆମେ ଘୋଡ଼େଇବାନି, କାରଣ ଘୋଡ଼େଇଲେ ଆମ ତଳୁ ଲାଗିଯିବ। ତାକୁ ଆମେ ଖୋଲା କରିକି ଏମିତି କରିବା। ତାପରେ ଆମେ କିଛି ଗରମ ପାଣି ବସେଇଥିଲେ ତାକୁ ଦେଇଦେବା। ଆପଣ ପାଣି ଦେଖିକି ଦେବେ। ମାଂସ ପୁରା ବୁଡ଼ିଲା ଭଳିଆ ଦିଶୁଥିବ ମାଂସ ଟିକେ ଟିକେ, ସେତିକି ପାଣି ଦେଲେ ଆମ ମାଂସ ତରକାରୀର ଝୋଳ ଠିକ୍ ହେବ। ଅଧିକା ଦେଲେ ଭଲ ଲାଗିବନି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍କୁ କଭର୍ କରିକି 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ତାକୁ ଆମେ ବସେଇବା। ଏବେ ଦେଖନ୍ତୁ, ମୋର 2ଟି ହୁଇସିଲ୍ ଆସିଛି ଆଉ 3ଟା ହୁଇସିଲ୍ ଆସିଗଲା। ଏବେ ମୁଁ ତାକୁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଏବେ ଦେଖିବା ଆମେ ଖୋଲିକି ତରକାରୀ କେମିତି ହେଇଛି। ଏ ଦେଖନ୍ତୁ, ଆମର 3ଟା ସିଟି ପରେ ତରକାରୀ ପୁରା ବଢ଼ିଆ ସେ ସିଝି ହେଇଯାଇଛି। ଆମର ତରକାରୀ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଆମେ ଏଥିରେ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇକି ତରକାରୀକି ଗୋଳେଇ ନେବା। ଏବେ ଆମର ତରକାରୀ ପୁରା ରେଡ଼ି। ଆଜି ପାଇଁ ତାହେଲେ ବିଦାୟ ନେଉଛି। ପୁଣି ଆସିବା ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।